ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବଶୋଇ ଗ୍ରାମ ପଞ୍ଚାୟତଠାରେ ବିଜେଡି ଦଳ ପକ୍ଷରୁ ଆଗାମୀ ପଞ୍ଚାୟତ ସ୍ତରରେ କିଭଳି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଚୟନ କରାଯିବ ନିମନ୍ତେ ଏକ ବୈଠକ ଅନୁଷ୍ଠିତ କରାଯାଇଛି। ଏହି ବୈଠକରେ ପରଜଙ୍ଗ ବିଧାୟକ ତଥା ପୂର୍ବତନ ବାଣିଜ୍ୟ ପରିବହନ ମନ୍ତ୍ରୀ ଡାକ୍ତର ନରସିଂହ ଚରଣ ସାହୁ, ଯୁବ ନେତା ଅସିତ କୁମାର ରାୟ ଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ବଶୋଇ ସମିତି ସଭ୍ୟ କ୍ଷୀରୋଦ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟଙ୍କ ନମିନୀ ସୁଶାନ୍ତ କୁମାର ସାହୁ ଏହି ବୈଠକରେ ପହଞ୍ଚି ବଶୋଇ ଜନସାଧାରଣମାନଙ୍କ ସହିତ ଆଲୋଚନାରେ ଭାଗ ନେଇଥିଲେ। ଏହି ବୈଠକରେ ମୁଖ୍ୟ ଆଲୋଚନା ଥିଲା କିପରି ଆଗାମୀ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇ ବିଜୟୀ ହୋଇପାରିବେ, ସେଥିପାଇଁ ଚୟନ କରାଯାଇଥିଲା। ଗ୍ରାମର ଜନସାଧାରଣ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ତାଙ୍କର ଚୟନ ପ୍ରକ୍ରିୟା ସୁପାରିଶ ପରଜଙ୍ଗ ବିଧାୟକ ନିଷ୍ପତ୍ତି ନେବେ ବୋଲି ବୈଠକରେ ମତ ପ୍ରକାଶ କରିଥିଲେ। ଏହି ବୈଠକରେ ବିଜେପିର କିଛି କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଦିଲୀପ ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।